ସାରା ଓଡ଼ିଶାରେ ପ୍ରସିଦ୍ଧ ଗଣପର୍ବ ରଜ। ଏଇ ରଜରେ ମା ମାନେ ଏବଂ କୁନି କୁନି ଛୁଆମାନେ ଦୋଳି ଖେଳିବାକୁ ପସନ୍ଦ କରନ୍ତି ଏବଂ ସେଥିରେ ମଧ୍ୟ ପାନ ଖାଇ ମଜାମସ୍ତି କରନ୍ତି। ଆଉ ଘରର ସବୁଠୁ ବଡ଼ କଥା, ପୋଡ଼ ପିଠା ଖାଆନ୍ତି। ଆଲୋଚନା କରିବା, କୁନି କୁନି ଝିଅ ଅଛନ୍ତି। ଇଏ ହେଉଛି ତାଳଚେର ଘଣ୍ଟପଡ଼ା ପଞ୍ଚାୟତର ରଜଯାତ୍ରା କାର୍ଯ୍ୟକ୍ରମ। ଆଲୋଚନା କରିବା। ଝିଅ, ରଜ ପର୍ବ କରନ୍ତି, ରଜ ପର୍ବରେ କ'ଣ କ'ଣ ଖାଇବା ପାଇଁ ଭଲ ଲାଗେ? ଦୋଳି ଖେଳନ୍ତି, କ'ଣ କ'ଣ ତମାମ ଅଛି?
ରଜ ପର୍ବରେ ଆମେ ପାନ ଖାଇବାକୁ ଭଲ ପାଉ, ରଜ ପିଠା ଖାଇବାକୁ ଭଲ ପାଉ, ପୁଚି ଖେଳିବାକୁ ଭଲ ପାଉ। ଅନ୍ୟ ବିଭିନ୍ନ ପ୍ରକାର ଖେଳ ରଜରେ ଖେଳାଯାଏ। ରଜରେ ରୋଷେଇ କରିବା ନାହିଁ, ପରିବା କାଟିବା ନାହିଁ, ମସଲା ବାଟିବା ନାହିଁ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟରେ ଦିଶୁଥାଏ ଝଟମଟ, ରଜ ଦୋଳି କଟମଟ।
ରଜରେ କ'ଣ ପ୍ରସିଦ୍ଧ?
ରଜରେ ପ୍ରସିଦ୍ଧ ହେଉଛି ଆମର ପୋଡ଼ପିଠା, ରଜ ପାନ ଆଉ ଦୋଳି।
ଦୋଳି ଖେଳନ୍ତି ଆପଣ?
ଆଜ୍ଞା।
କେତେ ସୁନ୍ଦର ପର୍ବ ଆପଣମାନଙ୍କର, ଝିଅମାନଙ୍କର।
ବହୁତ ସୁନ୍ଦର ପର୍ବ। ଇଏ ବର୍ଷକୁ ଥରେ ଆସେ। ସେଇ ଦିନଟାକୁ ସମସ୍ତେ ଝିଅ ବୋହୂ ସମସ୍ତେ ଅପେକ୍ଷା କରିକି ବସିଥାନ୍ତି, କେବେ ରଜ ଆସିବ।
ରଜ ଆମର ସାଧାରଣତଃ ମୁଖ୍ୟ 4 ଦିନ ପାଳନ କରାଯାଏ। ଫାର୍ଷ୍ଟ ହେଲା ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତାପରେ ହେଲା ଭୂମି ଦହନ, ତାପରେ ହେଲା ବସୁମତୀ ସ୍ନାନ।
ରଜରେ କ'ଣ କ'ଣ ପ୍ରସିଦ୍ଧ?
କ'ଣ?
ରଜରେ କ'ଣ କ'ଣ ପ୍ରସିଦ୍ଧ?
ରଜରେ ଆମର ନୂଆ ଲୁଗା, ଡ୍ରେସ୍ ପିନ୍ଧିବା, ପିଠାପଣା ଖାଇବା, ପାନ ମାନେ ବୋଲିବା, ଦୋଳି ଖେଳିବା, ପୁଚି ଖେଳିବା ଇତ୍ୟାଦି ପାଳନ କରାଯାଏ।
ରଜରେ କୋଉ ପିଠା ପ୍ରସିଦ୍ଧ?
ପୋଡ଼ ପିଠା।
କିଏ ବନାନ୍ତି ଘରେ?
ମା।
ରଜ ପାଇଁ ଝିଅମାନେ ଏଥିପାଇଁ କାମନା, ବସୁମତୀ ସ୍ନାନକୁ ପୂଜା କରାଯାଏ। ଆଉ ତାପରେ ଆମର କଦଳୀ ପଟୁଆରେ ଚାଲନ୍ତି ସେଇଦିନ। ତାପରେ ଅଳତା ଲଗେଇକି ସଜବାଜ ହେଇକି ଝିଅମାନେ ସାଙ୍ଗସାଥି ପୁଚି ଖେଳନ୍ତି। ତାପରେ ସାଙ୍ଗସାଥି ମଜାମସ୍ତି କରନ୍ତି ଆଉ ଦୋଳି ଖେଳିବା ପାଇଁ ଝିଅମାନେ ଭଲ ପାଆନ୍ତି। ଏଇସବୁ ବିଭିନ୍ନ ପ୍ରକାର ପାଳନ କରାଯାଏ।
ମା ମାନେ ଝୁଲରେ ଝୁଲୁଛନ୍ତି ଏବଂ କୁନି ଛୁଆଟି ଆମ ପାଖରେ ଅଛି। କୁନି ଝିଅ, କଣ କଣ ଖାଇବା ପାଇଁ ରଜରେ ଭଲ ଲାଗେ ଆପଣଙ୍କୁ?
ରଜ ପାନ, ପୋଡ଼ପିଠା ଆଦି ଖାଇବା ପାଇଁ ଭଲ।
କଣ ଖେଳିବା ପାଇଁ ଭଲ ଲାଗେ?
ପୁଚି, ଦୋଳି ଖେଳିବା ପାଇଁ ଭଲ।
ରଜରେ ପିଠା ଖାଇଛ?
ହଁ।
କୋଉ ପିଠା ଖାଇବା ଭଲ ଲାଗେ?
ପୋଡ଼ପିଠା।
ପୋଡ଼ ପିଠା ଖାଇବା ପାଇଁ କୁନି ଝିଅକୁ ଭଲ ଲାଗେ। ଯେହେତୁ ଇଏ ହେଉଛି ରଜର ପର୍ବ, ଗଣପର୍ବ, ମୁଁ ତମାମ ଚିତ୍ର ଆପଣ ଦେଖୁଥିଲେ। ଏ ଯୋଉ ଘଣ୍ଟପଡ଼ା ଅଞ୍ଚଳବାସୀରେ ଯୋଉ ରଜ ପ୍ରୋଗ୍ରାମ ହେଉଛି, ସେଥିରେ ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ଅଛି, ଝୁଲଣ ଅଛି। ଏବେ ଆମ ସହ ଯୋଡ଼ି ହେଇଛନ୍ତି କୁନି ଝିଅ। କୁନି ଝିଅ, ରଜରେ କଣ ଖାଅ, କଣ ପିନ୍ଧ, କଣ ଖେଳ?
ରଜରେ ପାନ ଖାଉ, ପୋଡ଼ପିଠା ଖାଉ ଏବଂ ପୁଚି ଖେଳୁ ଆଉ ଦୋଳି ଖେଳୁ। ଏଇଟା ହେଉଛି ଆମ ଝିଅମାନଙ୍କ ପର୍ବ, ରଜ ପର୍ବ।
ଏଇଟା ହେଉଛି ଝିଅମାନଙ୍କ ପର୍ବ, ଆମ ପର୍ବ, ରଜ ପର୍ବ। ତାଳଚେରରୁ ରବୀନ୍ଦ୍ରନାଥ ରିପୋର୍ଟ, ଫୋକସ୍ ପ୍ଲସ୍।